ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଆଇଏଫ୍ଏ ବଟିକା, ବଣ୍ଟନ ତଥ୍ୟ ରଖିବେ ବିଇଓ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ଦିଆଯିବ ଆଇଏଫ୍ଏ ବଟିକା। ତେବେ ଖରା ଛୁଟିରେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟର ଶିକ୍ଷକ ତେବେ ଶିକ୍ଷୟିତ୍ରୀ ଏହି ଆଇରନ୍ ଫଲିକ୍ ଏସିଡ୍ ବଟିକା ବଣ୍ଟନ କରିବେ। ଏହି ବିଦ୍ୟାଳୟ ଖୋଲିବା ପୂର୍ବରୁ ବଣ୍ଟନ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ରାଜ୍ୟକୁ ତେବେ ଆନିମିଆ ଅର୍ଥାତ୍ ରକ୍ତହୀନତାରୁ ମୁକ୍ତ କରିବା ପାଇଁ ଏହି ଅଭିନବ କାର୍ଯ୍ୟକ୍ରମ ଜାରି ରହିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଖୁବ୍ ଶୀଘ୍ର କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ ହୋଇପାରେ ଅଷ୍ଟମ ବେତନ। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଧାରୀଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଅଛି। ସରକାରୀ କର୍ମଚାରୀମାନେ ଅଷ୍ଟମ ବେତନ ଆୟୋଗ ସହିତ ଜଡ଼ିତ ଖୁସି ଖବର ପାଇବେ। ଏଥିରେ ଅନେକ ସୁପାରିଶ ମଧ୍ୟ କରାଯାଇଛି। ଯଦି ସରକାର ଆସୋସିଏସନର ଏହି ସୁପାରିଶକୁ ଗ୍ରହଣ କରନ୍ତି, ତେବେ ଏହା ସରକାରୀ କର୍ମଚାରୀଙ୍କ ପାଇଁ ଲାଭଦାୟକ ହେବ, ଦରମା ବଢ଼ିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁରୀ ରେଲୱେ ଷ୍ଟେସନରେ ନିର୍ମାଣାଧୀନର କୋଠା ଛାତ ଭୁଶୁଡ଼ି 4 ଜଣ ଶ୍ରମିକ ଆହତ ହୋଇଛନ୍ତି। ଆହତମାନଙ୍କୁ ପୁରୀ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କିଛି ଶ୍ରମିକ ଫସି ରହିଥିବା ଅନୁମାନ କରାଯାଉଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସାଧାରଣ ନିର୍ବାଚନ ପାଇଁ ସୁରକ୍ଷା, ଓଡ଼ିଶାରେ ମୁତୟନ ହେବେ 165 କମ୍ପାନୀ ଫୋର୍ସ, ଷ୍ଟ୍ରଙ୍ଗ ରୁମ୍ ଜଗିବେ 25 କମ୍ପାନୀ। ସାଧାରଣ ନିର୍ବାଚନକୁ ମୁକ୍ତ, ଅବାଧ, ସ୍ୱଚ୍ଛ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଓଡ଼ିଶାରେ 165 କମ୍ପାନୀ ସିଏପିଏଫ୍ ମୁତୟନ ପାଇଁ ବ୍ୟବସ୍ଥା ହୋଇଛି। ବର୍ତ୍ତମାନ 75 କମ୍ପାନୀ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ ହୋଇସାରିଛନ୍ତି। ଆସନ୍ତା 12 ଦିନ ମଧ୍ୟରେ ବାକି 90 କମ୍ପାନୀ ଫୋର୍ସ ମୁତୟନ ହେବେ ବୋଲି ମୁଖ୍ୟ ନିର୍ବାଚନୀ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରବଳ ତାତିରୁ ଆଶ୍ୱସ୍ତି ଦେବ କାଳବୈଶାଖୀ। ଏହି ଦିନରୁ ରାଜ୍ୟରେ ଆସୁଅଛି ବଡ଼ ବର୍ଷା। ବର୍ତ୍ତମାନ ସାରା ରାଜ୍ୟରେ ପ୍ରଚଣ୍ଡ ଖରା ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଅସହ୍ୟ ତାତିରେ କଲବଲ ହେଉଛନ୍ତି ସମଗ୍ର ଓଡ଼ିଶା। ଚଳିତ ବର୍ଷ ଏପ୍ରିଲ ମାସର ତାତି ନୂଆ ରେକର୍ଡ ମଧ୍ୟ ସୃଷ୍ଟି କରିସାରିଲାଣି। ପ୍ରାୟ ସବୁଦିନ ତେବେ ପୂର୍ବାହ୍ନ 11:30 ପରେ ତାପମାତ୍ରା 40 ଡିଗ୍ରୀ ଛୁଉଁଛି। ଘରୁ ବାହାରିବା ତ ଦୂରର କଥା, ଘର ଭିତରେ ମଧ୍ୟ ଶାନ୍ତିରେ ରହିବା ମୁସ୍କିଲ ହେଉଛି। ଏବେ ଏହାରି ଭିତରେ ରାଜ୍ୟବାସୀଙ୍କ କାଳବୈଶାଖୀର ଅପେକ୍ଷା ରହିଛି। ତେବେ ଆଗାମୀ 3 ଦିନ ପାଇଁ ପ୍ରବଳ ଖରାର ଆଲର୍ଟ ରହିଥିବା ବେଳେ ଏହାପରେ ଗରମରୁ ଆଶ୍ୱସ୍ତି ମିଳିପାରିବ। ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ଯୋଗୁଁ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ଅନେକ ରାଜ୍ୟରେ ଆଗାମୀ ଦିନରେ ପ୍ରବଳ ବର୍ଷା ସହିତ ଝଡ଼ ତୋଫାନ ଆସିବ ବୋଲି ଆଶଙ୍କା କରାଯାଇଛି। ତେଣୁ ବିଶେଷ କରି ଉତ୍ତର ପଶ୍ଚିମ ରାଜ୍ୟରେ ଆସନ୍ତା 4 ଦିନ ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାରେ ବି କିଛି ଦିନ ମଧ୍ୟରେ କାଳବୈଶାଖୀ ଯୋଗୁଁ ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ ପହଞ୍ଚିଲେ ରାହୁଲ ଗାନ୍ଧୀ। ଓଡ଼ିଶାରେ ପହଞ୍ଚିବା ପରେ ମଧୁବାବୁଙ୍କର ଜନ୍ମସ୍ଥାନ ସତ୍ୟଭାମାପୁରରେ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ। ମଧୁବାବୁଙ୍କର ଜୟନ୍ତୀ ଉପଲକ୍ଷେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ରାହୁଲ। ସେଠାରେ କିଛି ସମୟ ତେବେ ସ୍ମୃତି ଚାରଣ କରିବା ପରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହାପରେ କସ୍ତୁରବା ଆଶ୍ରମ ଯାଇ ସେଠାରେ ଛାତ୍ରଛାତ୍ରୀଙ୍କୁ ଭେଟିବା ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିଛନ୍ତି। ସତ୍ୟଭାମାପୁରରେ କିଛି ସମୟ ବିତାଇବା ପରେ ରାହୁଲ ଗାନ୍ଧୀ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସାଲେପୁର କୁଳିଆରେ ପହଞ୍ଚିବେ ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କଂଗ୍ରେସର 1981 ଭଳି ରଣନୀତି, ଟିକଟ ଘୋଷଣା ଦିନ ହିଁ ଆମେଠି ଆସନରେ ଘୋଷଣା ହେବ ପ୍ରାର୍ଥୀଙ୍କ ନାମ। କଂଗ୍ରେସ ଦାବି କରିଛି ଯେ ରାହୁଲ ଗାନ୍ଧୀ ଆମେଠି ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ। ଏଠାରେ ନାମାଙ୍କନ ଆରମ୍ଭ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ କଂଗ୍ରେସ ପ୍ରାର୍ଥୀଙ୍କର ନାମ ଘୋଷଣା କରାଯାଇନାହିଁ। ଏଭଳି ପରିସ୍ଥିତିରେ ଦଳ 1981 ଉପନିର୍ବାଚନର ଇତିହାସକୁ ପୁନଃ ତ୍ୱରାନ୍ୱିତ କରିବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି। ସେହି ସମୟରେ ନାମାଙ୍କନ ଆରମ୍ଭ ହେବା ପରେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଥିଲା। ପରବର୍ତ୍ତୀ ଅପଡେଟ୍ ହେଉଛି, ଆହୁରି 4 ଦିନ ବଢ଼ିବ ତାତି। ସକାଳ 8:30 ସୁଦ୍ଧା 13 ସହରର ତାପମାତ୍ରା 33 ଡିଗ୍ରୀ ପାରେ। ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ 13 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ସକାଳ 8:30 ସୁଦ୍ଧା 13 ସହରର ତାପମାତ୍ରା 33 ଡିଗ୍ରୀ ଅତିକ୍ରମ କରିଛି। 36 ଡିଗ୍ରୀ ସହିତ ଅନୁଗୁଳ ସବୁଠୁ ଉତ୍ତାପ ସହର ପାଲଟିଛି। ଭବାନୀପାଟଣାରେ ତାପମାତ୍ରା 35.5, ତାଳଚେରରେ 35.4, ବାରିପଦାରେ 35.2, ବାଲେଶ୍ୱର ଓ କେନ୍ଦୁଝରରେ 34.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ହିଟ୍ ୱେଭ୍ ନେଇ 13 ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ମେ 1 ତାରିଖ ଯାଏଁ ସମାନ ସ୍ଥିତି ଲାଗି ରହିବ ବୋଲି ଆକଳନ କରାଯାଇଛି। ତେବେ ଭୀଷଣ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟବାସୀଙ୍କୁ ସତର୍କ କରାଇଛନ୍ତି SRC। ତେବେ ଖରାରେ ବାହାରକୁ ନ ବାହାରିବାକୁ ମଧ୍ୟ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦକ୍ଷିଣ ଚୀନର ଗୁଆଙ୍ଗଝୋରେ ହୋଇଥିବା ଘୂର୍ଣ୍ଣିବଳୟରେ 5 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଅନ୍ୟ 33 ଜଣ ଆହତ ହୋଇଛନ୍ତି। ଚୀନର ସରକାରୀ ଗଣମାଧ୍ୟମ ଆଧାରରେ CNN ଏହି ସୂଚନା ଦେଇଛନ୍ତି। 1 କୋଟି 1 କୋଟି 90 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଗୁଆଙ୍ଗଝୋ ସହର ସ୍ତର 33 ତୀବ୍ରତା ଘୂର୍ଣ୍ଣିବଳୟର ସମ୍ମୁଖୀନ ହୋଇଛି। ଏହା ସର୍ବୋଚ୍ଚ ସ୍ତର 5 ଠାରୁ 2 ଗୁଣ କମ୍ ହୋଇଥିଲା ବୋଲି ଗଣମାଧ୍ୟମ କହିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସାହାରା ଟଙ୍କା ମିଳିବ। ଆସିଲା ବହୁତ ବଡ଼ ଖୁସି ଖବର। ଏହି ଦିନ ମିଳିବ ସାହାରା ଟଙ୍କା। ସାହାରା ଜମାକାରୀଙ୍କୁ ଆଶ୍ୱସ୍ତି। ସମୟସୀମା 31 ଡିସେମ୍ବର ପର୍ଯ୍ୟନ୍ତ ବଢ଼ାଇଲେ supreme court. Sahara group of cooperative ସୋସାଇଟିର ଜମାକାରୀଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଡିସେମ୍ବର 31, 2024 ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ ଓ ବିଚାରପତି ଦୀପଙ୍କର ଦତ୍ତଙ୍କର ଖଣ୍ଡପୀଠରେ ହୋଇଥିବା ଶୁଣାଣିରେ କେନ୍ଦ୍ର ସମବାୟ ମନ୍ତ୍ରାଳୟ ପକ୍ଷରୁ ଏଥିପାଇଁ ଆବେଦନ ଦାଖଲ କରାଯାଇଥିଲା। ସାହାରା ସେବି 5000 କୋଟି ଆକାଉଣ୍ଟରୁ ସାହାରା ଗ୍ରୁପ୍ ଅଫ୍ କୋଅପରେଟିଭ୍ ସୋସାଇଟିର ଜମାକାରୀଙ୍କୁ 290 କୋଟି ଟଙ୍କା ଫେରସ୍ତ ହୋଇଛି। ଓଡ଼ିଶାରେ ଚିଟ୍ଫଣ୍ଡ ଦୁର୍ନୀତି ସମ୍ପର୍କିତ ତେବେ ପିନାକ ପାଣି ମହାନ୍ତି କହିଛନ୍ତି ବନାମ ତେବେ କେନ୍ଦ୍ର ସରକାର ଏବଂ ଅନ୍ୟ ମାମଲାର ଶୁଣାଣି ଅବସରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆବେଦନରେ କୁହାଯାଇଥିଲା ଯେ ଏପ୍ରିଲ 11, 2024 ସୁଦ୍ଧା 84,750 କୋଟି ଟଙ୍କା ଫେରସ୍ତ ପାଇଁ ମୋଟ 1.22 କୋଟି ଟଙ୍କା ତେବେ ଆବେଦନ ହସ୍ତଗତ ହୋଇଛି। ଆବେଦନଗୁଡ଼ିକର ପ୍ରକ୍ରିୟାକରଣ, ଯାଞ୍ଚ ତଥା ଦାବିଗୁଡ଼ିକର ବିଚାର ସମୟ ସପକ୍ଷରେ ଅଛି। ଏହା ସହିତ ଏକାଧିକ ଆବେଦନରେ ନିବେଶକମାନଙ୍କର ନାମ ତଥା ଆକାଉଣ୍ଟ ନମ୍ବରରେ ବି ତେବେ ବିସଙ୍ଗତି ରହିଛି। 10,000 ଟଙ୍କା ନିବେଶ କରିଥିବା ସମସ୍ତ ଜମାକାରୀଙ୍କର ଯଦି ସେମାନଙ୍କର ଡାଟା ମେ 2023ରେ ସାହାରା ସୋସାଇଟି ଦ୍ୱାରା ଦାଖଲ କରାଯାଇଥିବା ଡାଟା ସହିତ ମେଳ ହୁଏ, ତାହେଲେ ସେମାନଙ୍କୁ ଶୀଘ୍ର ଅର୍ଥ ଫେରସ୍ତ ସୁନିଶ୍ଚିତ କରାଯାଇଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ PM କିଷାନ ଯୋଜନା ଟଙ୍କା, ଚାଷୀଙ୍କ ଖାତାରେ ମିଳିବ। ତେବେ ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ eKYC କରିବା ପାଇଁ କୁହାଯାଇଅଛି। ଏହା ସହିତ ଲିଷ୍ଟ ମଧ୍ୟ ଆସିସାରିଛି। ଯେଉଁ ସବୁ ଚାଷୀ ଭାଇମାନଙ୍କର ନୂଆ ଆବେଦନ କରିଥିଲେ ବା ପୁରୁଣା ଆବେଦନ କରିଛନ୍ତି, ଟଙ୍କାଟି ପାଇପାରୁନାହାନ୍ତି, ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ। ତାପରେ ଯଦି ଆପଣଙ୍କର ଷ୍ଟାଟସ୍ରେ ଯଦି କିଛି ତ୍ରୁଟି ରହିଛି, ଆପଣମାନେ ଏବେ କରେକ୍ସନ୍ କରିବା ଦ୍ୱାରା ପୁଣି PM କିଷାନ ଯୋଜନା ଟଙ୍କା ମିଳିବ। ତେବେ ଏପ୍ରିଲ ମାସ ପରେ ପରେ ଚାଷୀଙ୍କ ଖାତାରେ ଟଙ୍କା ଆସିବ ବୋଲି 2000 ଟଙ୍କା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ବିଶ୍ୱବିଦ୍ୟାଳୟରେ ଲାଗୁ ହେବ ମଡେଲ ସିଲାବସ୍, ବଦଳିବ ସ୍ନାତକୋତ୍ତର ପାଠ ଖସଡ଼ା। 2024-25 ଶିକ୍ଷାବର୍ଷରୁ ରାଜ୍ୟରେ ସ୍ନାତକ UG ପାଠ୍ୟକ୍ରମ ପରିବର୍ତ୍ତନ ନେଇ ମଡେଲ ସିଲାବସ୍ ଲାଗୁ ହେବ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ବିଶ୍ୱବିଦ୍ୟାଳୟଗୁଡ଼ିକରେ 2025-26 ଶିକ୍ଷାବର୍ଷରୁ ସ୍ନାତକୋତ୍ତର PG ପାଠ୍ୟଖସଡ଼ା ବଦଳିବ। ପୂର୍ବ ପ୍ରସ୍ତାବିତ ଯୋଜନା ଅନୁସାରେ ରାଜ୍ୟ ଉଚ୍ଚଶିକ୍ଷା ପରିଷଦ କାର୍ଯ୍ୟ କରୁଛି।
ମଡେଲ ସିଲାବସର 75% କାମ ସମାପ୍ତ ହୋଇସାରିଥିବା ବେଳେ ଏବେ ତେବେ ସମୀକ୍ଷା ଚାଲିଛି। ପାଠ୍ୟ ଖସଡ଼ା ପ୍ରସ୍ତୁତି ପରେ ଜୁନରେ ତାହାକୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ଆସିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।